ଜି7 ସମ୍ମିଳନୀରେ ଯୋଗଦେବା ସହ ତ୍ରିରାଷ୍ଟ୍ରୀୟ ଗସ୍ତର ଫେରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିବଂଗତ ନେତା ଅରୁଣ ଜେଟଲୀଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜେଟଲୀଙ୍କ ବାସଭବନକୁ ଯାଇ ପତ୍ନୀ, ଝିଅ ଓ ପୁଅଙ୍କୁ ସମବେଦନା ଜଣାଇଛନ୍ତି। ଗତ 24 ତାରିଖ ଦିନ ଏମ୍ସରେ ଚିକିତ୍ସାଧୀନ ବେଳେ ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଲୋକ ହୋଇଥିଲା। ସେତେବେଳେ ସଂଯୁକ୍ତ ଆରବ ଏମିରେଟ୍ସରେ ଥିବା ପ୍ରଧାନମନ୍ତ୍ରୀ ଫୋନ୍ କରି ଜେଟଲୀଙ୍କ ପତ୍ନୀ ଓ ପୁଅଙ୍କ ସହ କଥା ହୋଇ ଶୋକ ଜଣାଇଥିଲେ। ତେବେ ବିଦେଶ ଗସ୍ତ ବାତିଲ ନ କରିବାକୁ ଜେଟଲୀଙ୍କ ପତ୍ନୀ ଏବଂ ପୁଅ କହିବା ପରେ ବାହାରିନ୍ ଓ ଫ୍ରାନ୍ସ ଗସ୍ତ କରିଥିଲେ ମୋଦି। ଗତ ରାତିରେ ବିଦେଶ ଗସ୍ତରୁ ଫେରିବା ପରେ ମୋଦି ସକାଳୁ ଜେଟଲୀଙ୍କ ବାସଭବନରେ ପହଞ୍ଚିଥିଲେ। ମୋଦିଙ୍କ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଜେଟଲୀଙ୍କ ବାସଭବନକୁ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଟଲୀଙ୍କ ବାସଭବନରେ ପହଞ୍ଚିଛନ୍ତି, ଯେଉଁଠାରେ ତାଙ୍କର ପତ୍ନୀ, ପୁଅ ଏବଂ ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ବିଦେଶ ଗସ୍ତରେ ଥିଲେ, ତେଣୁକରି ସେ ଉପସ୍ଥିତ ନଥିଲେ ଏବଂ ତାଙ୍କ ପତ୍ନୀ ଓ ପୁଅଙ୍କ ସହିତ ମଧ୍ୟ ଫୋନ୍ରେ କଥା ହୋଇଥିଲେ। ସେମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବିଦେଶ ଗସ୍ତରୁ ନ ଫେରିବା ପାଇଁକା କହିଥିଲେ ଏବଂ ତାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେହେତୁ ଗତକାଲି ବିଦେଶ ଗସ୍ତରୁ ଫେରିଛନ୍ତି, ଆଜି ସେ ଜେଟଲୀଙ୍କ ବାସଭବନକୁ ଯାଇଛନ୍ତି ଏବଂ ସେଠାରେ ତାଙ୍କର ପରିବାର ସଦସ୍ୟ, ତାଙ୍କ ପତ୍ନୀ, ତାଙ୍କ ଝିଅ ଏବଂ ପୁଅଙ୍କୁ ଭେଟିବାକୁ ପହଞ୍ଚିଛନ୍ତି। ଆପଣ ସିଧା ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରିବାରର ସଦସ୍ୟଙ୍କ ସହିତ ଆଲୋଚନା କରୁଛନ୍ତି। ପରିବାର ସଦସ୍ୟ ବେଶ ଦୁଃଖୀ ଅଛନ୍ତି, ସ୍ୱାଭାବିକ ମଧ୍ୟ, କାରଣ ଏତେ କୋଉଠି ନା କୋଉଠି ଏ ଆଶଙ୍କା ମଧ୍ୟ ଯଦିଓ ଥିଲା, ଜେଟଲୀଙ୍କର ଅସୁସ୍ଥତା ଥିଲା, କିନ୍ତୁ ତା ସତ୍ତ୍ୱେ ବି ଯେହେତୁ 66 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଥିଲା, ହଠାତ୍ ଏଭଳି ଅଘଟଣ ଘଟିବ ଏ କଥାକୁ କେହି ସହଜରେ ଗ୍ରହଣ କରିପାରିନଥିଲେ। ଏବଂ ଏବେ ମଧ୍ୟ ଆପଣ ଦେଖିପାରୁଥିବେ, ସମସ୍ତେ ଏକଦମ ଭାବବିହ୍ୱଳ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାସଭବନରେ ପହଞ୍ଚି ସେମାନଙ୍କୁ ସମବେଦନା ଜଣାଉଛନ୍ତି। ଅମିତ ଶାହ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି। ଜେଟଲୀଙ୍କ ପତ୍ନୀ, ତାଙ୍କ ପୁଅ ଏବଂ ଝିଅ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଶ୍ରୀଯୁକ୍ତ ସାହୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜେଟଲୀଙ୍କ ପରିବାରର ଏ ଦୁଃଖ ସମୟରେ ନଥିଲେ ଏବଂ ସେ ବିଦେଶରେ ଥିଲେ, କିନ୍ତୁ ଫେରିବା ପରେ ସେ ଆସିକି ପ୍ରଥମେ ପହଞ୍ଚିଛନ୍ତି ତାଙ୍କ ଘରେ ଏବଂ ସମବେଦନା ଜଣାଇଛନ୍ତି। ଆଗ ସମବେଦନା ଜଣାଇବା ପାଇଁ ପହଞ୍ଚିଛନ୍ତି। ଏ ଦୃଶ୍ୟକୁ ଦେଖି ଆପଣ କ'ଣ ଭାବିବେ? ଜଣେ ପ୍ରଧାନମନ୍ତ୍ରୀ ପ୍ରଥମେ ଆସି ଏ କାମକୁ ପ୍ରାଥମିକତା ଦେଇଛନ୍ତି।
ଦେଖନ୍ତୁ, ମୋଦି ଆଜି ଯୋଉ ଜେଟଲୀଙ୍କ ଘରକୁ ଯାଇଛନ୍ତି, ଆମେ କହିପାରିବା ତାଙ୍କର ଯୋଉ ବନ୍ଧୁ, ସିଏ ତାଙ୍କର ଯୋଉ ପରମ ମିତ୍ର ଥିଲେ, ଏଇଟା ତାଙ୍କ ପାଇଁ ଗୋଟେ ବଡ ଶ୍ରଦ୍ଧାଞ୍ଜଳି। ଆଉ ଏତିକି କହିବା ଯେ ମୋଦି ତାଙ୍କର ସ୍ୱୀକାର କରିଛନ୍ତି ଯେ ଯେତେବେଳେ କୌଣସି ବିପଦ ପଡେ, ସେଇ ସମୟରେ ସେ ତାଙ୍କୁ ହିଁ ସଙ୍କଟ ମୋଚକ ଭାବରେ ତାଙ୍କର ସହାୟକ ହେଇଥାନ୍ତି। ଏବଂ ଜଣେ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଉଛନ୍ତି, ଜେଟଲୀଙ୍କ ଘରକୁ ଯାଉଛନ୍ତି ଏବଂ ପ୍ରଥମ ବ୍ୟକ୍ତି ଭାବରେ ସେଠି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି, ଆମେ କହିପାରିବା ଜଣେ ବନ୍ଧୁଙ୍କ, ତାଙ୍କ ବନ୍ଧୁଙ୍କ ପାଇଁ ଏଇଟା ତାଙ୍କର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କାଲି ଯେତେବେଳେ ବାହାରିନେ ସେ ଭାଷଣ ଦଉଥିଲେ, ସେ ଭାଷଣ ସେ ବାରମ୍ବାର ଉଲ୍ଲେଖ କରୁଥିଲେ ଯେ ବହୁ ସମୟରେ ମୁଁ ଯେତେବେଳେ ମୁଁ ଅସୁବିଧାରେ ପଡିଥାଏ, ସେତେବେଳେ ମୁଁ ଜେଟଲୀଙ୍କର ପରାମର୍ଶ ନେଇଥାଏ। ଏବଂ ଏଭଳି ଯେତେବେଳେ ବନ୍ଧୁ ଆଜି ତାଙ୍କର ବିଦାୟ ନେଇଛନ୍ତି, ତାଙ୍କର ଆଜି ଯେତେବେଳେ ଶ୍ରାଦ୍ଧ ପାଳନ କରାଯାଉଛି ବା ତାଙ୍କ ଲାଷ୍ଟ ରାଇଟ୍ ପାଳନ କରାଯାଉଛି, ସେଇ ସମୟରେ ପ୍ରଧାନମନ୍ତ୍ରୀ ଯେତେବେଳେ ଯାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ଆମେ କହିପାରିବା ଯେ ପ୍ରକୃତ ବନ୍ଧୁ ଏବଂ ଜଣେ କର୍ମୀକୁ ଯୋଉଭଳି ଭାବରେ ସମ୍ମାନ ଦେବା କଥା, ପ୍ରଧାନମନ୍ତ୍ରୀ ସେଇ ସମ୍ମାନ ଦଉଛନ୍ତି।